ଖାଲି ହେଉଛି ଶ୍ରୀମନ୍ଦିର ରାଜକୋଷ, ଅବାଟରେ ଖର୍ଚ୍ଚ ହେଉଛି ଭକ୍ତଙ୍କ ଦାନ। ଆୟରେ ଶ୍ରୀମନ୍ଦିର ପ୍ରଶାସନ ବହୁ ପଛରେ ପଡ଼ିଥିବା ବେଳେ ବହୁଗୁଣା ବ୍ୟୟ ଏବେ ଚିନ୍ତା ବଢ଼ାଇଲାଣି। ଶ୍ରୀମନ୍ଦିରର ତିନି ଭକ୍ତ ନିବାସ କିଭଳି କ୍ଷତିରେ ଚାଲିଛି, ତାର ତଥ୍ୟ ନିକଟରେ ପ୍ରକାଶ ପାଇଥିଲା। ଏବେ ରଥଯାତ୍ରା, ଚନ୍ଦନ ଯାତ୍ରାରେ ପ୍ରାପ୍ୟ ପାଉଣାକୁ ନେଇ ଯେଉଁ ରୋଚକ ତଥ୍ୟ ଆସିଛି, ତା ମୁଣ୍ଡରେ ହାତ ଦେବା ଭଳି। ଯେଉଁଠି ମାତ୍ର 15 ଲକ୍ଷ ଖର୍ଚ୍ଚ ଅଟକଳ କରାଯାଇଥିଲା, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗତ ଏପ୍ରିଲରୁ ଜୁନ୍ ଖର୍ଚ୍ଚ ଦେଖିଲେ ଯେଉଁଠି 2 କୋଟି ଟଙ୍କା ଭିତରେ ଖର୍ଚ୍ଚ ଅଟକଳ କରାଯାଇଥିଲା, ସେଠି 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହା ଭକ୍ତ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। 2022 ମସିହା ଏପ୍ରିଲରୁ ଜୁନ୍ ମାସରେ ତଥ୍ୟ ଉପରେ ନଜର ପକାଇଲେ ରଥଯାତ୍ରା ପାଇଁ କେବଳ ରଥ ଖଳା ପାଉଣା ବାବଦକୁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 1,21,81,165 ଟଙ୍କା। ବ୍ୟୟ ଅଟକଳ ତୁଳନାରେ ରଥ ଖଳା ପାଉଣା 1,06,81,165 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ସେହିଭଳି ଚନ୍ଦନ ଯାତ୍ରାରେ 5,50,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 11,28,850 ଟଙ୍କା। ଅଟକଳ ଖର୍ଚ୍ଚ ତୁଳନାରେ 5,78,850 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ନୀତିକାନ୍ତିରେ ବ୍ୟବହୃତ ଘିଅ, ଲହୁଣୀ, ଅନ୍ୟାନ୍ୟ ସାମଗ୍ରୀ ପାଇଁ 3,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 5,04,630 ଟଙ୍କା। ଏ ବାବଦକୁ 1,29,630 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ସେବକଙ୍କ ଧ୍ୱଜା ପାଉଣା 8,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 13,08,994 ଟଙ୍କା। ଏ ବାବଦକୁ 5,08,994 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ବିମାନ ବଡ଼ୁଙ୍କ ପାଉଣା ବାବଦକୁ 1,66,250 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 6,64,335 ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବାବଦରେ 4,98,085 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ସେବକଙ୍କ ସ୍ୱାସ୍ଥ୍ୟ ବୀମା ବାବଦକୁ 76,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 3,10,92,480 ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବାବଦକୁ 2,32,17,480 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ସେବକଙ୍କ ବୀମା ବାବଦରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 3,54,000 ଟଙ୍କା। ଏ ବାବଦରେ 54,000 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ବିଦ୍ୟୁତ୍ ସରଞ୍ଜାମ କିଣାକିଣି ଓ ରକ୍ଷଣାବେକ୍ଷଣ ବାବଦକୁ 31,25,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 48,47,774 ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବାବଦରେ 17,22,774 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। କଣ୍ଟିଜେନ୍ସି ପାଣ୍ଠିରୁ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 3,26,116 ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବାବଦରେ 26,116 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ଏଭଳି ହିସାବ କଲେ ଗତ ଏପ୍ରିଲରୁ ଜୁନ୍ ଭିତରେ ପ୍ରାୟ 1.80 କୋଟି ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି ପ୍ରାୟ 6 କୋଟି। Bureau report, Metro TV Odisha.